ଜୁହାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଜୁନ 27 ତାରିଖ ଦିନେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ବିଏନ୍ ନ୍ୟୁଜ୍ର ଦର୍ଶକ ତଥା ସମସ୍ତଙ୍କୁ ଆମର ଶୁଭେଚ୍ଛା ଅଭିନନ୍ଦନ। ଏହି ଶୁଭ ଅବସରରେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରପାଲିର ରାଉତ ଆର୍ଟ ଗ୍ୟାଲେରୀରେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟିଏ ଆର୍ଟ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଗ୍ୟାଲେରୀର ମାଲିକ ସରୋଜ କୁମାର ରାଉତଙ୍କର ପ୍ରୟାସରେ 9 ଦିନିଆ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ସୁନାମଧନ୍ୟ ଡାକ୍ତର ସୁରେନ୍ଦ୍ର ମେହେର। ଓଡ଼ିଶାର ବିଭିନ୍ନ ଜିଲ୍ଲାନୁ ଆସିଥିବା 24 ଜଣ ଚିତ୍ରକର ଉକ୍ତ ଅବସରରେ ନିଜର ଯୋଗଦାନ କରିଥିଲେ। ତ ଆସୁନ୍ ଦେଖମା ସୁନ୍ଦର କାର୍ଯ୍ୟକ୍ରମର ବିଶେଷ ଅଂଶ ଆଉ ସୁନମା ଚିତ୍ରକରଙ୍କର ସୁନ୍ଦର ବାର୍ତ୍ତା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ହେଉଛି ପ୍ରାଚୀ ମହାନ୍ତି, କଟକ।
ଆପଣ ଯେଉଁ ଜଗନ୍ନାଥଙ୍କର ଚିତ୍ର କାଟିଛନ୍ତି, ସେଇଟା କୋଉ କଲରର ବ୍ୟବହାର କରିଛନ୍ତି?
ଆଜ୍ଞା। ସାର୍, ଆକ୍ରିଲିକ୍ କଲର୍ରେ କରିଛି। ଆକ୍ରିଲିକ୍ କଲର୍ରେ ଜଗନ୍ନାଥଙ୍କର ଆଉ ବଳଭଦ୍ର ଆଉ ସୁଭଦ୍ରାଙ୍କ ଫେସ୍ ଅଛି। ଆଉ ରଥଯାତ୍ରା ଉପଲକ୍ଷେ ଏହା ହେଇଛି, ତ ସେଥିପାଇଁ ତିନୋଟି ରଥ ବି ଅଛି ଆଉ ଜଗନ୍ନାଥଙ୍କର ମନ୍ଦିର ଅଛି। ଆଉ ରଥଯାତ୍ରାରେ ଯେଉଁ ଭିଡ଼ ଥାଏ ଲୋକଙ୍କର, ସବୁ ଲୋକମାନଙ୍କ ଭିଡ଼ ବି ଦର୍ଶାଯାଇଛି ଏଥିରେ।
କଟକରୁ ସୁଦୂର ବରପାଲିକେ କେମିତି ଆସିଲେ କହିବେ?
ସାର୍, କଟକରୁ, କଟକ ହେଉଛି ମୋ ଘର, ଆଉ କିନ୍ତୁ ବାପାଙ୍କ ଜବ୍ ସକାଶେ ଏବେ ପାଟନାଗଡ଼ ଡିଷ୍ଟ୍ରିକ୍ଟର ଖପ୍ରାଖୋଲ ବ୍ଲକରେ ଧଣ୍ଡାମୁଣ୍ଡାରେ ଥିଲି। ଏକ୍ଜିବିସନ୍ ପାଇଁ ଆଗରୁ ଆସିକି ଅଛି ଏଠି। ମୁଁ ଶୁଣିଲି ସାର୍ଙ୍କ ପାଖରୁ କି ସାର୍ ଏକ୍ଜିବିସନ୍ ରଥଯାତ୍ରା ଦିନ ଆଟେଣ୍ଡ ମାନେ ଅର୍ଗାନାଇଜ୍ କରୁଛନ୍ତି, ସେଥିପାଇଁ ଆଗରୁ ଆସିକି ଥିଲି, ତ ଆଜି ଆଟେଣ୍ଡ କରିବାକୁ ଆସିଲି।
ପ୍ରଥମ ଥର ଆସିଛନ୍ତି?
ସାର୍, ଏ ଡିଷ୍ଟ୍ରିକ୍ଟରେ ପୁରା ଫାର୍ଷ୍ଟ ଟାଇମ୍ ମୁଁ ଏପଟେ ଆଟେଣ୍ଡ କଲି ଏକ୍ଜିବିସନ୍। ନହେଲେ ବହୁତ ଭଲ ଲାଗିଲା ସାର୍।
କେମିତି ଲାଗିଲା ବରପାଲି? ଭଲ ଲାଗୁଛି?
ଆଜ୍ଞା।
ଆପଣଙ୍କ ନାଁ ପରିଚୟ ଦେବେ?
ମୋ ନାଁ ତ୍ରିଷା ମେହେର, ମୁଁ ପାଟନାଗଡ଼ରୁ ଆସିଛି।
ଆପଣ ପେଣ୍ଟିଂରେ ବି ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
ହଁ।
କାଣା ଦେଖିଛନ୍ ଆପଣ? କେନ୍ କଲର ସବୁ ବ୍ୟବହାର କରିଛନ୍ତି?
ଏଇଟା ଚାରକୋଲ ପେନସିଲ ସ୍କେଚର ଗୋଟେ ଚିତ୍ର, ଯେଉଁଥିରେ କି ପହଣ୍ଡି ବିଜେର, ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ବିଜେର ଚିତ୍ର କରାଯାଇଛି।
ଆପଣ ବି ପ୍ରଥମ ଥର ବରପାଲି ଆସିଛନ୍ତି?
ହଁ ସାର୍, ପ୍ରଥମ ଥର ବରପାଲି ଆସିଛି।
କେନ୍ତା ଯୋଗାଯୋଗ କଲେ ଆପଣଙ୍କ ସାଙ୍ଗେ?
ପାଟନାଗଡ଼ରେ ଏକ ଚିତ୍ର ସ୍କୁଲ ଅଛି, ପାଟନା ଲଳିତ କଳା, ସେଥିରେ ମୁଁ ଏକ ଷ୍ଟୁଡେଣ୍ଟ। ସେଥିରେ ମ୍ୟାମ୍ ଆମକୁ ଏଠାକୁ ନେଇକି ଆସିଛନ୍ତି, ଲୀନା ମ୍ୟାମ୍।
କେତେ ବର୍ଷ ହେଲା ଆପଣ ପେଣ୍ଟିଂ କରୁଛନ୍ତି?
ମୋର ବହୁତ କମ୍ ବର୍ଷ ହେଇଛି, ବର୍ଷେ
ବର୍ଷେ?
ହଁ।
ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପେଣ୍ଟିଂ ସବୁ ଦେଖିବାକୁ ମିଳୁଛି। ଆପଣ ବି ସେହି ପେଣ୍ଟିଂ କାଟିଛନ୍ତି, କାଣା କହିବେ ମହାପ୍ରଭୁଙ୍କର ବାବଦ?
ଆଜି ରଥଯାତ୍ରା ଦିନେ ଆମର ପାଟନା ଲଳିତ କଳା ଏକାଡେମୀ ତରଫରୁ ଆମେ ବରପାଲି ରାଉତ ଆର୍ଟ ଗ୍ୟାଲେରୀକେ ଆସି କରି ଆମର ପେଣ୍ଟିଂ ଶୋ କରବାର୍ ଲାଗି ଆମେ ଆସିଛୁଁ। ସେଥିର୍ଲାଗି ଫାର୍ଷ୍ଟ ଟାଇମ୍ ତାମାନେ ରାଉତ ଆର୍ଟ ଗ୍ୟାଲେରୀର ପ୍ରତିଷ୍ଠାତା ଯିଏ ଅଛନ୍ ସରୋଜ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେମୁ ଆମେ, ଯିଏକି ନୂତନ ଶିଳ୍ପୀମାନକେ ସେ ବାହାର କରିପାରୁଛନ୍ ଆଉ ତାଙ୍କର ମାଧ୍ୟମରେ ଏଇଟା ତାର ମାନେ ପ୍ରଚାର ପ୍ରସାର ହେଇକିରି ଆମକୁ ଗୋଟେ ଇନ୍ସପିରେସନ୍ ମିଳୁଛି, ଯାହାଦ୍ୱାରା କି ଆମେ କିଛିଟା ଆମର କଳା ଯାହା ଅଛି ଆମେ ସେଟାକେ ଦେଖେଇବାର ଲାଗି ସୁଯୋଗ ଆମେ ପାଇପାରୁଛୁଁ। ସେଥିପାଇଁ ଆଉ ଚିଫ୍ ଗେଷ୍ଟ ହିସାବରେ ଯେନ୍ ଆସିଥିଲେ ଆମର ବରପାଲିର ବାନ୍ଧକଳା ଡକ୍ଟର ସୁରେନ୍ଦ୍ର ସାର୍ଙ୍କୁ ଆମେ ଆମର ଗହଣରେ ପାଇକରି ଆମେ ବହୁତ ବହୁତ ତାମାନେ ଉତ୍ସାହିତ ହେବାର ସାଙ୍ଗେ ସାଙ୍ଗେ ଆମର ଗର୍ବ ପ୍ରେରଣା ବୋଲି ଆମେ ଭାବମୁ। ଆରୁ ତାଙ୍କର ପ୍ରୟାସରେ ଆର୍ ସମସ୍ତଙ୍କର ଆଶୀର୍ବାଦରେ ଯଦି ଆମେ ଫେର୍ କିଛିଟା ଯଦି ଆମେ ଏକ୍ସଟ୍ରା ଜିନିଷ ଆମେ ଶିଖି ପାରୁଛୁଁ ତାଙ୍କର ଏଥିରେ ଆମେ ନିଜକେ ବହୁତ ଗର୍ବିତ ଅନୁଭବ କର୍ମୁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ?
ମୁଁ ଲୀନା ମେହେର, ପାଟନାଗଡ଼।
ଆଜି ଆପଣ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ଭିନ୍ନ ଚିତ୍ର କାଟିଲେ, ଏଟା ବାବଦରେ ଆପଣ ଟିକେ କହିବେ।
ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ପହିଲା ଅଭିନନ୍ଦନ ଜଣାମି। ଆଉ ଜଗତର ନାଥ ଜଗନ୍ନାଥ ଯେ ଦୁନିଆକେ ପରିଚାଳନା କରୁଛନ୍, ତାଙ୍କର ଲୀଳା ଏତେ ଯେ ଆମେ କ୍ୟାନଭାସରେ ଉତରାବାଟେ ସମ୍ଭବ ନୁହେଁ। ସେ ତାଙ୍କର କିଛିଟା ମୁଇଁ ଯେନ୍ଟା ଅନୁଭବ କରିଥିଲି, ଯେନ୍ ସମୟରେ ଆମର ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହଉଥିଲା, ସେ ସମୟର ଫିଲିଙ୍ଗସ୍ ଆଉ ଇମୋସନକେ ନେଇକି ମୁଇଁ ପେଣ୍ଟିଂରେ ଦେଖାବାର ଲାଗି ଚେଷ୍ଟା କରିଥିଲି। ଇଏ ହେଲେ ଆମର ଜଗନ୍ନାଥ, ଯିଏକି ଦାରୁ ବ୍ରହ୍ମ, ତାଙ୍କର ସବୁ ଅବତାର ସୃଷ୍ଟି। ତାଙ୍କର ଟାହିଆରେ ମୁଇଁ ଜଗନ୍ନାଥଙ୍କର ନଅଟା ଅବତାର ରଖିଛେଁ ଆଉ ରାମଙ୍କୁ ସେ ଅବତାର ରୂପରେ ଅବତାରିତ କରି ଆଣିଛନ୍। ଆଉ ପେଣ୍ଟିଂର ନାଁ ବି ଥିଲା, ନାଁ ବି ଅଛି ଅବତାରୀ ରାମ।
ଆପଣଙ୍କର ନାମ ପରିଚୟ ଦେବେ।
ମୋ ନାଁ କିରଣ ପ୍ରଭା ମିଶ୍ର। ମୁଁ ବରଗଡ଼ରୁ ଆସିଛି। ଏବେ ମୁଁ ରିସେଣ୍ଟ କଳାୟତନ କଲେଜର ଛାତ୍ର ଅଟେ। ଏଇ ୱାର୍କଟା ମୁଁ ଲକଡାଉନ୍ ଟାଇମ୍ର ୱାର୍କ, 2020 ଯେଉଁ ଥିଲା, ସେ ଟାଇମ୍ରେ ପ୍ରଥମ ଥର ପାଇଁ ମୁଁ ପେନ୍ ୱାର୍କ ଶିଖିଥିଲି। ତ ଏଇଟା ମୁଁ ସେଇ ଟାଇମ୍ରେ ଖାଲି ସମୟ ଦେଖିକିନା, ରଥଯାତ୍ରା ଟାଇମ୍ ଥିଲା, ତ ଇଣ୍ଟରେଷ୍ଟ ଲାଗିଲା, ତ ଏଇ ୱାର୍କଟା ମୁଁ କରିଥିଲି। ପେନ୍ ୱାର୍କଟା ଡିଟେଲ୍ କାମ ଟିକେ ହେବ ବୋଲି ପ୍ରାକ୍ଟିସ୍ ପାଇଁ ଏଇଟା କରିଥିଲି। ମୁଁ ଜାଣିନଥିଲି କି ଏମିତି କିଛି ମୋର ଏକ୍ଜିବିସନରେ ମୁଁ ଏଇଟାକୁ ସବମିଟ୍ କରିପାରିବି। ମୁଁ ରାଉତ ସାର୍ଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲି ଏଇ ପେଣ୍ଟିଂ ଏକ୍ଜିବିସନ୍ କରିବା ପାଇଁ। ତ ସାର୍ ବି କହିଥିଲେ ଭଲ ଅଛି, ସବମିଟ୍ଟା କରିଦିଅ। ତ ସେଥିପାଇଁ ଟିକେ ଇଣ୍ଟରେଷ୍ଟ ହେଲା ଆଉ ଏଇଟା ସବମିଟ୍ କରିଥିଲି ଏଇ ୱାର୍କଟା ମୁଁ। ହଁ, ଏଇଟା ମୋ ପ୍ରଥମ ଥର ପାଇଁ।
ବେଲେ ଫେର୍ କେବେ ଆଗାମୀ ଦିନ ହେବା ବୋଲେ ଆପଣ?
ହଁ, ସିଓର ସାର୍।
ଆପଣଙ୍କ ନାଁ ପରିଚୟ ଦେବେ।
ନମସ୍କାର, ମୋ ନାଁ କେଶବ କୁମାର। ଆଉ ଆଜିର ଏଇ ଚିତ୍ରକଳା ପ୍ରଦର୍ଶନୀରେ ମୁଇଁ ପଟ୍ଟଚିତ୍ର ମାଧ୍ୟମରେ ଭଗବାନଙ୍କର ଚିତ୍ର କରିଛେ। ଆଉ ଆମର ଅଞ୍ଚଳର ଯେନ୍ ବି ନୂଆ ଆର୍ଟିଷ୍ଟ ମାନେ ଅଛନ୍, ସେମାନେ ସମସ୍ତେ ପଟ୍ଟଚିତ୍ରକେ ଯେନ୍ତା ନାଇଁ ଛାଡ଼ିଦେବେ। ଆଉ ଆମର ଅଞ୍ଚଳରେ ଟିକେ କମ୍, ତ ସେଥିର୍ଲାଗି ମୁଇଁ ଚାହୁଁଛି କି ଏଇଟାକେ ଦେଖିକିରି ଆଉ ଅନ୍ୟମାନେ ବି ଆଗ୍ରହ ପ୍ରକାଶ କରନ୍ ବନାବାର୍ ଲାଗି।
ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ପ୍ରତ୍ୟୁଷ କୁମାର ପଣ୍ଡା, ମୁଇଁ ବରପାଲି ଆର୍ଟିଷ୍ଟ।
ଆପଣ ଯେନ୍ ଜଗନ୍ନାଥ ମହାପ୍ରଭୁଙ୍କର ଚିତ୍ର କାଟିଛନ୍, ଏଇଟା ଗୋଟେ ଟିକେ ମାନେ ଜଗନ୍ନାଥ ଧାମ ବି ଦିଶୁଛେ, ଉପରେ କେନ୍ ଦେବୀ ବି ଅଛନ୍, କାଣା କହିବାକୁ ଚାହୁଁଛନ୍ ଆପଣ ଫଟୋ ଦ୍ୱାରା?
ଆଚ୍ଛା, ଏଇ ପେଣ୍ଟିଂରେ ମୋର ଦେଖାବାର ମାନେ ହେଲା ଜଗନ୍ନାଥଙ୍କର ପହଣ୍ଡି ଚାଲିଛେ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଯାତ୍ରା କରବାର ଲାଗି ବାହାରିଛନ୍, ସେ ଟାଇମରେ ଲକ୍ଷ୍ମୀ ଅଭିମାନ କରୁଛନ୍ କି ନାଇଁ, ମତେ ଛାଡ଼ିକିରି ପଲଉଛନ୍ ବୋଲିକିରି। ତ ସେଇ ଜିନିଷକେ ମୁଇଁ ମାନେ କ୍ଲାଉଡଲି ଲକ୍ଷ୍ମୀଙ୍କୁ ଦେଖେଇଛେ। ଶ୍ରୀମନ୍ଦିର ଅଛେ, ଇଆଡ଼େ ଜଗନ୍ନାଥଙ୍କର ପହଣ୍ଡି ଚାଲିଛେ।
କେତେ ଦିନ ଲାଗଲା?
ଏଟା 3-4 ଦିନରେ କମ୍ପ୍ଲିଟ ହେଇଛି ଆଉ।
କାଇଁ କଲର ବ୍ୟବହାର କରି?
ଏଟା ଆକ୍ରିଲିକରେ କାମ ହେଇଛି, କ୍ୟାନଭାସ କପଡ଼ାରେ।
ସରୋଜ ଆଜ୍ଞା।
ଆଜ୍ଞା।
ଆପଣଙ୍କର ଅଛି ବରପାଲିରେ ଗୋଟେ ରାଉତ ଆର୍ଟ ଗ୍ୟାଲେରୀ।
ଆଜ୍ଞା।
ଆପଣ ସବୁଦିନେ ଏନେ କିଛି ନା କିଛି ପ୍ରାୟ ଆୟୋଜନ କରୁଛନ୍ତି ଆର୍ଟ ଗ୍ୟାଲେରୀ। କେନ ଆପଣ ପ୍ରେରଣା ପାଇଲେ, କେନ୍ତା କରି ଆପଣ ଏତ୍କି ବ୍ୟୟ କରିପାରୁଛନ୍, ଯେନ୍ କଳାକାର ମାନେ ଆସୁଛନ୍ ତାଙ୍କୁ କାଣା ଉପଲବ୍ଧି ମିଳୁଛେ, ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ।
ଦେଖୁନ୍, ଗତ 2 ବର୍ଷ ତଳେ ରାଉତ ଆର୍ଟ ଗ୍ୟାଲେରୀର ପ୍ରତିଷ୍ଠା ହେଇଥିଲା। ଆଉ ତାର ମୂଳ ଉଦ୍ଦେଶ୍ୟ ହେଉଛି କି ଯେତେବେଳେ ଗୋଟେ ଆର୍ଟିଷ୍ଟ ଗୋଟେ ପେଣ୍ଟିଂ କରସି, ସେଟାକେ ଲୋକଙ୍କୁ ଦେଖାବାର୍ ଲାଗି ଚାହେଁସି, ଯେନ୍ଥିର୍ ଲାଗି ଏକ୍ଜିବିସନ୍ ଦରକାର ହେସି। ଆଉ ବାହାରେ ଆମର ଏକ୍ଜିବିସନ୍ କରବାର୍ ଲାଗି ହେଲେ ଭୁବନେଶ୍ୱର, ସମ୍ବଲପୁର ସବୁ ଯାଇକିରି ବାହାର ସିଟି ମାନକେ ସେଟା କରବାର୍ ଲାଗି ପଡ଼୍ସି, ଯେନ୍ଟାକି ବହୁତ ବେଶୀ ଖର୍ଚ୍ଚ ପଡ଼୍ସି ତାହାକେ। ଆଉ ସେ ଖର୍ଚ୍ଚ ସେ ବିୟର କରି ନା ପାରେ। ସେଥିର୍ଲାଗି ସେଇ ଆର୍ଟିଷ୍ଟ ମାନଙ୍କୁ ଗୋଟେ ସ୍କୋପ ଦେବାର୍ ଲାଗି ଏଇନା ବରପାଲିରେ ତଳ ସ୍ତରରୁ ଆର୍ଟିଷ୍ଟ ମାନଙ୍କୁ, କଳା ଆଉ କଳାକାର ମାନଙ୍କୁ ପ୍ରମୋଟ କରବାର୍ ଲାଗି ଏଇ ଆର୍ଟ ଗ୍ୟାଲେରୀଟା କରାହେଇଛେ। ମଝିରେ ମଝିରେ ୟାର ୱାର୍କସପ୍ ହଉଛେ ଆଉ ମଝିରେ ମଝିରେ ଏକ୍ଜିବିସନ୍ ଗୁଡ଼ାକ ବି ହଉଛେ। ଆର୍ଟିଷ୍ଟ ମାନେ ଆସୁଛନ୍ ଆଉ ଇନୁ ଇନ୍ସପାୟାର ହେଇକିରି ସେମାନେ ଫେର୍ ଯାଇକିରି ବାହାରେ ବଡ଼ ବଡ଼ କାମ ବି କରୁଛନ୍। 2 ବର୍ଷ ଭିତରେ ଆମର ଅଭିଜ୍ଞତା ହେଲାନ ଯେ ଇନୁ 30-40ଟା ଆର୍ଟିଷ୍ଟ ବାହାରକେ ଯାଇକିରି ସେମାନଙ୍କର ଏକ୍ଜିବିସନ୍ ମାନେ ବି କରିସାରିଲେ।
ଏତ୍କି ଆୟୋଜନ ଯେନ୍ ଆପଣ କରୁଛନ୍ତି, ଆପଣଙ୍କର କାଣା ଲାଭ ରହିଛି?
ଆଉ ମୋର କିଛି ହେନ୍ତେ ଯଦି ଦେଖିବେ, ଫାଇନାନ୍ସିଆଲି କିଛି ଲାଭ ନାଇଁନ, କିନ୍ତୁ ମୋତେ ଯେନ୍ ଗୋଟେ ଖୁସିଟେ ମିଳୁଛେ, ମୁଇଁ ଗୋଟେ ଆର୍ଟିଷ୍ଟ ହେ, ମୁଇଁ ଯଦି ଆର୍ଟିଷ୍ଟ ମାନଙ୍କର ଲାଗି କିଛି ଆଗକେ କରିପାରିଲି, ସେଟା ମୋର୍ ଲାଗି ସବୁଠୁ ବଡ଼ ଖୁସି। ଦୁନିଆରେ ପଇସା ମିଳିବା କିନ୍ତୁ ଖୁସି ନାଇଁ ମିଳେ। ହେଲେ ଏଇନେ ଯେନ୍ ଆର୍ଟିଷ୍ଟ ମାନେ ଆସୁଛନ୍, ଦର୍ଶକ ଆସୁଛନ୍, ସମସ୍ତଙ୍କୁ ଦେଖୁଛନ୍, ସେଟା ମୋର ବହୁତ ବଡ଼ ଲାଭ ହେ।
ଆପଣଙ୍କର ନାଁ ପରିଚୟ ଦେବେ।
ମୋର୍ ନାଁ ହଉଛେ ନିକିତା ଧୋତ, ମୁଇଁ ବରପାଲିର। ଜୁହାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରା ଉପଲକ୍ଷେ ଆମେ ଯେନ୍କି ଆସିଛୁଁ, ରାଉତ ଆର୍ଟ ଗ୍ୟାଲେରୀ ସାର୍ଙ୍କର ଯେନ୍ ଅର୍ଗାନାଇଜ୍ କରିଛନ୍, ବହୁତ ହି ବଢ଼ିଆ ଲାଗୁଛେ।
ଆମେ ପହଲା ଥର ଆସିଛୁ। ଆମେ ଏତେ ସୁନ୍ଦର ସୁନ୍ଦରଟା ଇନୁ ହେସି ବୋଲି ଜାନି ନାଇଥାଇ। ଖୁସି ଲାଗଲା। ଆଉ ଏକ ସେ ଏକ କଳାକାର ମାନଙ୍କର ଚିତ୍ର ଅଛି, ବହୁତ ଭଲ ଲାଗିଲା।
ଆପଣଙ୍କର ନାଁ ପରିଚୟ ଦେବେ ଆଉ ଜଣାବେ ଯେ କେନ୍ତା ଲାଗଲା ରାଉତ ଆର୍ଟ ଗ୍ୟାଲେରୀରେ ଏତେ ସୁନ୍ଦର ସୁନ୍ଦର ଚିତ୍ରକାରୀ ଦେଖି।
ନମସ୍କାର, ମୁଇଁ ଡଲିବାଇ ପ୍ରଧାନ, ମୁଇଁ ବରପାଲିର। ଇନୁ ଆସିକିରି ଆଜି ମତେ ବହୁତ ଭଲ ଲାଗଲା। ଇନୁ ବହୁତ ସୁନ୍ଦର ସୁନ୍ଦର ଫଟୋ ପେଣ୍ଟିଂ ମାନେ ବନା ହେଇଛେ। ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ବନେଇଛନ୍, ଦେଖିକିରି ବହୁତ ସୁନ୍ଦର ଭଲ ଲାଗୁଛେ। ଆଉ ବି ବହୁତ ଲୋକକୁ ଇ ବିଷୟରେ ଜଣାମି ମୁଇଁ କି ଇନୁ ବହୁତ ସୁନ୍ଦର ସବୁ ଜିନିଷ କରାହେସି। ସେମାନେ ବି ଜଏନ୍ କରୁନ୍ ଆଉ ଶିଖୁନ୍ ଆଉ ଆଗକେ ବନଉନ୍ ଏନ୍ତା ସବୁ ଜିନିଷ ମାନେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ଅରୁନ୍ଧତୀ ଭୋଇ। ମୁଁ ସତଲମା ଗଭର୍ଣ୍ଣମେଣ୍ଟ ଗାର୍ଲସ ୟୁପି ସ୍କୁଲରେ ଟିଚର୍ ଅଛେ।
ଆଜି ରାଉତ ଆର୍ଟ ଗ୍ୟାଲେରୀରେ ଏକ୍ଜିବିସନ ଦେଖିକରି କାଣା ଅନୁଭୂତି ହେଲା ଆପଣଙ୍କୁ ଜଣାବେ।
ସାର୍ ତ ମୋତେ ପ୍ରାୟ ସବୁଥର ଡାକସନ୍ ଆସବାର୍ ଲାଗି, ଆଉ ମୁଁ କାର୍ଯ୍ୟ ବ୍ୟସ୍ତତା ହେତୁ ଆସି ନାଇଁ ପାରି। ଆଜି ଆସିଲି। ବୋଧେ ଭଗବାନଙ୍କର ସାଙ୍ଗେ ଆଜି ରଥଯାତ୍ରା ଦିନ ସାକ୍ଷାତ ହେବାର ଥିଲା। ଭଗବାନ ଶ୍ରୀ ଜଗନ୍ନାଥ ମୋତେ ଡାକିକି ଆଣିଛନ୍ ଆଜି ଦର୍ଶନ କରବାର୍ ଲାଗି। ଆଜି ଆସିକି ଦେଖିକି ମୁଁ ବହୁତ ଖୁସି ହେଇଛେ। ଏତେ ଏତେ ସୁନ୍ଦର ପେଣ୍ଟିଂ ମାନେ ଆସିଛେ, ଯେନ୍ଟାକି ମାନେ ଭାଷାରେ ବର୍ଣ୍ଣନା କରି ନାଇଁ ହୁଏ। ଆମେ ବୃକ୍ଷ ହିଁ ଭଗବାନ, ବୃକ୍ଷ ହିଁ ଜୀବନ ବୋଲି ଛୁଆମାନଙ୍କୁ ପଢ଼ଉଛୁ ସ୍କୁଲରେ, ସେଇଟା ଦେଖବାର୍ ଲାଗି ପାଇଲି। ଭଗବାନଙ୍କୁ ଦାରୁ ଦିଅ ବୋଲି ଆମେ କହୁଛୁଁ। ଆଜିକାଲି ପେଣ୍ଟିଂରେ ବହୁତ ଜଣ ଆର୍ଟିଷ୍ଟ ମାନେ ପ୍ରତିଫଳିତ କରିଛନ୍, ତାଙ୍କର ସେଇ ଟପିକ୍କେ ନେଇକିରି ତାଙ୍କର ଚିନ୍ତାଧାରା ବ୍ୟକ୍ତ କରିଛନ୍। ସବୁ ପେଣ୍ଟିଂ କିଛି ନା କିଛି ବିଷୟରେ ଅଛି ଆଉ ଭକ୍ତି ଭାବରେ ଭରା ହେଇ ରହିଛି, ଆଉ ଦେଖିକି ବହୁତ ଖୁସି ଲାଗୁଛି। ସବୁ ଆର୍ଟିଷ୍ଟମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି, ସେମାନେ ଏତେ ସୁନ୍ଦର ପେଣ୍ଟିଂ ମାନେ କରିଛନ୍। ତାର ସାଙ୍ଗେ ମୁଇଁ ରାଉତ ସାର୍ଙ୍କୁ ଧନ୍ୟବାଦ ଦେମି, ତାଙ୍କର ଚିନ୍ତାଧାରା, ତାଙ୍କର ପ୍ରୟାସ, ତାଙ୍କର କାର୍ଯ୍ୟ ଲାଗି। ଆଉ ସେ ଏତେ ଆୟୋଜନ କରୁଛନ୍ ପେଣ୍ଟିଂକେ ଆଗକେ ନେବାର୍ ଲାଗି, ଚିତ୍ରକାରମାନଙ୍କୁ ଆଗକେ ବଢ଼ାବାର୍ ଲାଗି। ଆଉ ସେ ତାଙ୍କୁ ମୁଇଁ ଅନ୍ତର ସହିତ ମୁଇଁ ଧନ୍ୟବାଦ ଦଉଛେଁ। ଆଉ ଆଜି ମୁଁ ବହୁତ ଖୁସି ଅଛେଁ। ଆଉ ସମସ୍ତଙ୍କୁ ଅନୁରୋଧ କରିମି, ସେମାନେ ଆସୁନ୍, ଆସିକି ଦେଖୁନ୍, ଆଉ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ଲାଗିଛି। ଆଜି ରଥଯାତ୍ରା ଦିନ ଆରମ୍ଭ ହୋଇଛି। ଜଗତର ନାଥ ଜଗନ୍ନାଥ ରଥାରୂଢ଼ ହେଲା ଦିନ ଆରମ୍ଭ ହୋଇଛି। ଆଉ ସେ ଯେଦିନ ଫେରିଯିବେ ଶ୍ରୀମନ୍ଦିରକୁ ବାହୁଡ଼ା ଦିନ କ୍ଲୋଜିଂ ସେରିମନି ହେବ। ଆଉ ସେତିକି ଦିନ ପର୍ଯ୍ୟନ୍ତ ରାଉତ ଆର୍ଟ ଗ୍ୟାଲେରୀ ଖୋଲା ଅଛି। ସମସ୍ତେ ଆସିକି ଭଗବାନଙ୍କୁ ଦର୍ଶନ କରିବା ସହିତ ଭଲ ଭଲ ପେଣ୍ଟିଂମାନଙ୍କୁ ଦେଖିକିରି ପ୍ରଶଂସା କରିବେ ଆଉ କିଛି ଶିଖିକିରି ଯିବେ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ପ୍ରମୋଦ କୁମାର ସାହୁ। ମୁଇଁ ସତଲମାର। ଆଉ ମୁଇଁ ରାଉତ ଆଜ୍ଞାଙ୍କର ଇଏ ଆର୍ଟ ଗ୍ୟାଲେରୀ ଅଛେ, ଏକ୍ଜିବିସନ୍ଟା ଅଛେ, ସେନ୍କେ ମୁଇଁ ସେ ଆମର୍ ସେ ବାବୁର ଫଟୋଟେ ନେଇକରି ମୁଇଁ ଆସିଛେ। ସେ ବର୍ତ୍ତମାନ ଇହାଦେ ଆଜ୍ଞା ପ୍ରୀତିଶ କୁମାର ସାହୁ, ସେ ଏବେ ରାଞ୍ଚିରେ ଆର୍ମିରେ ଅଛି। ହଁ, ସେ ପଠେଇ ଦେଇଛେ ଫଟୋଟା। ମୁଁ ଆସିକିରି ଏ ଫଟୋଟା ଏନୁ ମୁଇଁ ଆଜ୍ଞାକୁ ଦେଇଛେ ଇନ।
ଏ ଫଟୋ ତାଙ୍କର ସେ ନିଜେ?
ହଁ, ନିଜେ ସେ ବନେଇଛନ୍।
ଆପଣଙ୍କ ନାଁ ପରିଚୟ ଦେବେ।
ନମସ୍କାର, ମୁଇଁ ହେଉଛି ପ୍ରଜ୍ଞାଶ୍ରୀ ବାଗ। ଆଉ ରାଉତ ଆର୍ଟ ଗ୍ୟାଲେରୀରେ ଏଇଟା ଆୟୋଜନ କରାହେଇଛି ସରୋଜ ସାର୍ଙ୍କର ଦ୍ୱାରା। ଆଜି ରଥଯାତ୍ରା ଉପଲକ୍ଷେ ଏଇଟା ଆର୍ଟ ଗ୍ୟାଲେରୀରେ ଏଇଟା ଶୋ କରାହେଇଛି। ବହୁତ ପେଣ୍ଟିଂ ଇନ ଅଛି। ତ ଏଇଟା ମୁଇଁ ତିଆରି କରିଛେ, ମାନେ ପେଣ୍ଟିଂଟା ବନେଇଛେ, ସମ୍ବଲପୁରୀ ଡିଜାଇନ ଦେଇଛେ ଏଥିରେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାରେ। ସେଟା ଟିକେ ନୂଆ ଦେଖାବାର୍ ଲାଗି ମୁଇଁ ଚାହିଁଛେ ସମ୍ବଲପୁରୀ ବସ୍ତ୍ର ପିନ୍ଧେଇକରି।
ବୋଲେ ଆଜି ଦିନେ କାଣା ସନ୍ଦେଶ ଦେବେ, ଯେହେତୁ ଆଜି ରଥଯାତ୍ରା?
ସମସ୍ତଙ୍କୁ ଶୁଭେଚ୍ଛା ଦେମି ରଥଯାତ୍ରା ଉପଲକ୍ଷେ ଯେନ୍ ଆର୍ଟ ଏକ୍ଜିବିସନ୍ଟା କରାହେଇଛେ। ଆଉ ସମସ୍ତେ ଆସୁନ୍, ବରପାଲିରେ ଏଇଟା କରାହେଇଛେ ଆର୍ଟ ଏକ୍ଜିବିସନ୍ଟା। ସମସ୍ତେ ଆସୁନ୍, ବାହାରୁ ବି ଆସୁନ୍। ଆଉ ବହୁତ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରୁ ବି ବହୁତ ସାରା ମାନେ ଆର୍ଟିଷ୍ଟ ମାନେ ଆସିଛନ୍, ଏନ ତାଙ୍କର ପେଣ୍ଟିଂକେ ଶୋ କରେଇଛନ୍। ତ ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି, ସମସ୍ତେ ଆସୁନ୍, ଏଇ ଜାଗା ବୁଲିକରି ଯାଉନ୍।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ ତମେ।